ଜମା ବ୍ୟସ୍ତ ହଅନା, ଆମ ସଙ୍ଗାତୁଣିର କିଛି ହବନି। ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇ ଆସିଛି।
ଏ ସଙ୍ଗାତ, ଏ ଡାକ୍ତର ବାବୁ କଣ କହିଲେ? ମୋ ସତିଆ ଭଲ ହେଇଯିବ ତ?
ହଁ, ନିଶ୍ଚୟ ଭଲ ହେଇଯିବେ, କିନ୍ତୁ
ଆରେ ଏ ସଙ୍ଗାତ, ଆରେ କିନ୍ତୁ ପୁଣି କଣ? ଓ ନାଇଁ, ଆରେ ତୁ ମତେ କିଛି ଲୁଚଉଛୁ। ଏ ସତ କରେ ସଙ୍ଗାତ, ଏ ସଙ୍ଗାତ, ଡାକ୍ତର ବାବୁ କଣ କହିଲେ? ଏ ସଙ୍ଗାତ, ଆରେ ତତେ ମୋର
ସଙ୍ଗାତ, ଆରେ ସଙ୍ଗାତୁଣିଙ୍କର ଅପରେସନ କରିବାକୁ ହେବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଏ ସଙ୍ଗାତ, 5 ଲକ୍ଷ ଟଙ୍କା! ଆରେ ଏତେ ଗୁଡାଏ ଟଙ୍କା ମୁଁ ଆଣିବି କୋଉଠୁ? ତାମାନେ ମୋ ସତିଆଟା ମରିଯିବ।
ଆରେ ତୁ ସେ ଅମଙ୍ଗୁଳିଆ କଥାଟା ତୁଣ୍ଡରେ ଧରୁଛୁ କାହିଁକି? ଆରେ ତୋତେ ଟିକେ ଜର ହେଲେ ଯିଏ ଗାଁ ବୁଢୀ ଠାକୁରାଣୀକୁ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଆରେ ଢୋଲ ପିଟି ପିଟି ତୋ ହାତ ଦରଜ ହେଲେ କିଏ ସୋରିଷ ତେଲ ରସୁଣ ଫୁଟେଇ ତୋ ହାତରେ ମାଲିସ କରିଦିଏ।
ସଙ୍ଗାତ, ଆରେ ସଙ୍ଗାତ,
ଆରେ ତୁ ତାର ମରଣ କଥାଟା ଚିନ୍ତା କରୁଛୁ କେମିତି?
ଏଇଟା ସରିଯାଉ, ଏଇଟା ସରିଲା ପରେ
ଏ ସଙ୍ଗାତ, ଆରେ ତୋ ଘରଟିଏ ସିନା ନିଲାମ ହେଇଗଲା, ଆରେ ମୋ ଘରଟିଏ ପରା ଅଛି।
ଏ ସଙ୍ଗାତ,
ଆରେ ସଙ୍ଗାତୁଣି ପାଇଁ ଦରକାର ପଡ଼ିଲେ ସେଇ ଘରଟିଏଟା ତ ଛାଡ଼, ମୁଁ ମୋ ନିଜକୁ ବିକିଦେବି ସଙ୍ଗାତ।
କିଏ ତଳେ ବାଡ଼ି କରୁଛି? ଆରେ ତମମାନଙ୍କୁ କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷରରେ ଲେଖା ହେଇଛି ସାଇଲେଣ୍ଟ ଜୋନ୍। ଆରେ କିଏ ତମମାନେ? ଆରେ ସେପଟୁ ମୁହଁ ବୁଲେଇ ଠିଆ ହେଇଛି କଣ? ଆରେ ମୁଁ ପଚାରୁଛି ପରା, କିଏ ତମମାନେ?
ଆଜ୍ଞା, ଆମେ
ତମେ ଏଠି?
ଏ ବୋଉମା, ମୋ ସତିଆଟାର ଦେହ ଭୀଷଣ ଖରାପ।
ଦେଖ, ଏଇଟା ହଉଛି ମୋ ନର୍ସିଂ ହୋମ। ଏଠି ହଉଛି କେବଳ ହାଇ ଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ଛୋଟ ଲୋକ ଭିକାରୀ ମାନଙ୍କର ନୁହେଁ।
ଏ ରଜତ, ଆରେ ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରିଛି। ହେଲେ ତମେ ମାନେ?
ଏ ସଙ୍ଗାତ, ଆରେ ଆମରି ଆଉ କିଛି ଅସୁବିଧା ହବନି ରେ, ଆମ ସଙ୍ଗାତୁଣିର କିଛି ହବନି।
ଆରେ ସଙ୍ଗାତ, ଆରେ ଏ ରଜତ, ଆରେ ତୋ ବୋଉଟାକୁ ଟିକେ ବଞ୍ଚେଇ ଦେ ରେ, ବିଚାରୀଟା ବହୁତ କଷ୍ଟ ପାଉଛି। ଆରେ ଯେମିତି ହଉ ତାକୁ ଟିକେ ତୁ ବଞ୍ଚେଇ ଦେ।
ରଜତ, ତମେ ଏମାନଙ୍କୁ କହିଦିଅ, ଏଇଟା ନର୍ସିଂ ହୋମ, କୋଉ ସରକାର ଡାକ୍ତର ଚିକିତ୍ସାଳୟ ନୁହେଁ। ଏଠି ଆଗ ରୋଗୀକୁ ଟ୍ରିଟମେଣ୍ଟ କରିବାକୁ ହବ। ପ୍ରଥମେ ଟଙ୍କା ଡିପୋଜିଟ୍ କରିବା, ତାପରେ ଯାଇ ରୋଗୀକୁ ଟ୍ରିଟମେଣ୍ଟ କରିବ। କହିଦିଅ ତମେ।
ବୋହୁମା, ହଜାର ନୁହେଁ କି 5000 ନୁହେଁ, 5 ଲକ୍ଷ ଟଙ୍କା। ଏତେ ଗୁଡାଏ ଟଙ୍କା ମୁଁ ଆଣିବି କୋଉଠୁ?
ପାଖରେ ଯଦି ପଇସା ନାହିଁ, ତାହେଲେ ହସ୍ପିଟାଲକୁ ଆସିବାକୁ ସାହସ କଲ କେମିତି?
ଭଗବାନ ବାଟ କଢେଇ ଆଣିଲେ ରେ ରଜତ। ଏଇ ଦେଖୁନୁ, ତୁ ଏ ନର୍ସିଂ ହୋମରେ ଚାକିରି କରିଛୁ ବୋଲି ଆମେ କଣ ଜାଣିଥିଲୁ? ଆରେ ଗାଁ ଡାକ୍ତରଖାନା ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠିକି ଆସିଲେ ତୋ ବୋହୂଟା କୁଆଡେ ଭଲ ହେଇଯିବ, ଆଉ ତା ନହେଲେ
ତା ନହେଲେ ତମ ସ୍ତ୍ରୀଟା ମରିଯିବ। ତମ ସ୍ତ୍ରୀ କଣ ଦେଶ ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ଯେ ସେ ମରିଗଲେ ଦେଶଟା ଅଚଳ ହେଇଯିବ?
ବୋହୁମା, ଆରେ ଯାହା ହେଲେ ବି ସିଏ ତମରି ବଡ ଯା, ବଡ ଭଉଣୀ। ଆରେ ସିଏ କଣ ଜାଣିଛି ମୁଁ ଜାଣିନି, ହେଲେ ଏଇ ରଜତଟା ପାଇଁ ସେ ଆଜି ମରଣ ମୁହଁରେ ପଡିଛି ସଙ୍ଗାତ, ମରଣ ମୁହଁରେ।
ହେ, ଚୁପ୍ କର। ତମ ମାନଙ୍କ ପାଇଁ ହୁଏତ ସେ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ ହଉଛନ୍ତି ଗୋଟେ ସାଧାରଣ କର୍ମଚାରୀ।
ବୋଉମା, ସେଇ କର୍ମଚାରୀଟା ମୋ ଭାଇ। ବୋଉମା, ଖାଲି ଭାଇ ନୁହଁ ତ, ସିଏ ମୋ ବଡ ପୁଅ। ଆଉ ଏଇ ଯୋଉ ସ୍ତ୍ରୀ ଲୋକଟା ବିଛଣାରେ ପଡି ଛଟପଟ ହଉଛି।
ସିଏ ତା ଭାଉଜ ନୁହେଁ ବୋଉମା, ସିଏ ତା ବୋଉ। ଏ ବୋଉମା, ଏଇ ପିଲାଟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା କେତେ ଉପବାସ ରହିଛୁ। ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ମୋ ଭାଇ ଭଉଣୀ ଦିଟାକୁ ମୁଁ ମୂରୁଖ ସଜେଇ ଦେଲି। ତମେ କହିଲ ବୋଉମା, ଆଜି ଯେତେବେଳେ ଆମେ ଅସୁବିଧାରେ ପଡ଼ିଛୁ, ସାନ ଭାଇ ହିସାବରେ ତାର ସାହାଯ୍ୟ କରିବା କଣ କର୍ତ୍ତବ୍ୟ ନୁହେଁ?
ଏଇ! ତମେ ମାନେ ଏତେ ବଡ଼ ସ୍ୱାର୍ଥପର, ଏ କଥା ମୁଁ ଜାଣିନଥିଲି। ଶେଷରେ ନିଜ ସ୍ତ୍ରୀ କରିଥିବା ତ୍ୟାଗର ପାଉଣା ମାଗିବା ପାଇଁ ଆସିଛ।
ଓ ମନୀଷା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ତମକୁ ବାଧି ଯାଉଛି? ଏଇ ତମ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ସାନ ଭାଇକୁ ଭିକ ମାଗିବା ପାଇଁ ପଠେଇ ଦେଇଛି। ଏଇ ତମ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ତମ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ବି ଛାଡ଼ିଲେନି। ଏଇ! ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇବ? ମୋ
ଛାଡ଼ ତାକୁ, ଆବେ ଛାଡ଼, ଆବେ ଛାଡ଼। ତୋର ଏତେ ବଡ଼ ସାହସ, ହସ୍ପିଟାଲ ଭିତରେ ପଶି ହସ୍ପିଟାଲ ମାଲିକାଣୀ ଉପରକୁ ତୁ ହାତ ଉଠଉଛୁ?
ତୋତେ ଏଇଟା ବୋଧେ ବାଧିଗଲା। ଆଉ ତୋ ଆଖି ସାମ୍ନାରେ ତୋ ସ୍ତ୍ରୀ ତୋ ବଡ ଭାଇ ଉପରକୁ ହାତ ଉଠଉଛି, ସେଇଟା ତୋତେ ବାଧିଲାନି, ଏଇଟା ତୋତେ ବଡ଼େ ବାଧିଗଲା।
ଆବେ ଯିଏ ଯେମିତି ହବ ସିଏ ସେମିତି ଶାସ୍ତି ପାଇବ।
ଏ ଆକାଶ, ଆରେ ତୁ ଟିକେ ଚୁପ୍ ରୁହ ରେ, ତୁ ଟିକେ ଚୁପ୍ ରୁହ।
ଚୁପ୍ ରହିବି କାହିଁକି? କାହିଁକି ଚୁପ୍ ରହିବି? ଏମାନେ ବଡ଼ ବଡ଼ ମସ୍ତ ବଡ଼ ଭୁଲ କରିଛନ୍ତି, କାରଣ ତୋ ଭଳିଆ ଗୋଟେ ଭାଇକି ମୁଁ ଡାକ୍ତର ପଢେଇଛନ୍ତି। ଆଉ ତାଙ୍କର ଦ୍ୱିତୀୟ ଭୁଲ ହଉଛି ଯେ ସେ ତୋ ଭଳିଆ ଗୋଟେ ବିଷଧର ସର୍ପକୁ କ୍ଷୀର କଦଳୀ ଦେଇ ପୋଷିଛନ୍ତି।
ଏ ଆକାଶ, ଆରେ ତୁ ଟିକେ ଚୁପ୍ ରୁହ ରେ।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଏ ବାଜେ ସ୍ତ୍ରୀ ଲୋକଟା ପାଇଁ।
What? କଣ କହିଲ? କଣ କହିଲ ତମେ? ମୁଁ ବାଜେ ସ୍ତ୍ରୀ ଲୋକ? ବାଜେ!
ଏ ଆକାଶ, କଣ କହିଲୁ? ଆବେ କଣ କହିଲୁ?
ଦରକାର ପଡ଼ିଲେ ମୁଁ ଭୁଲିଯିବି ତୁମ ଭାଇ ବୋଲି।
ଆବେ କଣ କହିଲୁ? ମାରିବୁ ମତେ?
ଆରେ ଆରେ ତମେ ମାନେ ଟିକେ, ଆରେ ତମେ ମାନେ ଟିକେ ରୁହ ରେ। ଆରେ ତମେ ଗଣ୍ଡଗୋଳ ନହଇ ତମ ଭାଉଜ କେମିତି ବଞ୍ଚିବ ସେ କଥା ଟିକେ ଚିନ୍ତା କର। ଆରେ ମୋ ସ୍ତ୍ରୀଟାକୁ ଟିକେ ବଞ୍ଚାଇ ଦିଅ ରେ। ଆରେ ମୁଁ ତମ ଗୋଡ଼ ତଳେ
ଶୁଣ, ତମର ଅପରେସନ କେସ୍ ଅଛି, ତମେ ଓଟିକୁ ଯାଅ। ଏମାନେ କେମିତି ଏଠୁ ବାହାରିବେ ସେ ବ୍ୟବସ୍ଥାଟା ମୁଁ କରିବି। ହଁ ଶୁଣ, ମୁଁ ଏମାନଙ୍କୁ 10 ମିନିଟ୍ ସମୟ ଦେବି। ଏ 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ତାହେଲେ ମୁଁ ତମକୁ ଫୋନ କରିବି। ଆଉ ମୁଁ ତମକୁ ଫୋନ କଲା ମାତ୍ରକେ ତମେ ସିଷ୍ଟରକୁ କହି ସତ୍ୟାକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ଏ ରଜତ, ଆରେ ତୋ ଭାଇ ପୁଅକୁ ଟିକେ ଚା ରେ ରଜତ, ଆରେ ତୋ ଭାଇ ପୁଅକୁ ତୁ ଟିକେ ଚା।
ଭାଉଜ, ମୁଁ ତୁମ ଉପରକୁ ହାତ ଉଠେଇ ଭୁଲ କରିଛି। ଏ ଭାଉଜ, ଏଇ ଦେଖ, ଏଇ ଦେଖ, ମୁଁ କେମିତି କାନ ଧରିକି ବହସ ଉଠାଉଛି। ଆଉ କଣ କଲେ ତମ ମନ ଶାନ୍ତି ହବ କୁହ ଭାଉଜ? ଆଉ କଣ କଲେ ତମ ମନ ଶାନ୍ତି ହବ?
ତମେ ତମ ଭାଉଜକୁ ଜିଅନ୍ତା କବର ଦେଇଦିଅ।
ଆରେ ବୋଉ।
ମାରିଦବ। ବରଂ ଭଲ ହବ ଆମ ସମସ୍ତଙ୍କୁ ତମେ ବିଷ ଇଞ୍ଜେକ୍ସନ ଦେଇ ମାରିଦିଅ। ଆଉ ଆମେ ସମସ୍ତେ ହାତ କାଟି ଲେଖିଦବୁ, ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ଆମ ଭାଗ୍ୟ ହିଁ ଦାୟୀ, ଆମ ଭାଗ୍ୟ ହିଁ ଦାୟୀ। ଆଲୋ ଆଲୋ, ତୁ କାହିଁକି ବେଡ ଛାଡି ଚାଲି ଆସିଲୁ? ଆଲୋ, ତତେ କିଏ କହିଲା ବେଡ ଛାଡି ଚାଲି ଆସିବାକୁ?
ବୁଝିଲ, ଆମେ ଯୋଉ ରଜତକୁ ଏତେ କଷ୍ଟ କରି ପାଠ ପଢେଇଥିଲେ, ଏତେ ଅଭାବ ଅନଟନରେ ତାକୁ ମଣିଷ କରିଥିଲେ, ସେସବୁର କିଛି ମୂଲ୍ୟ ରହିଲାନି। ସବୁ ଗୁଡାକ ପାଣିରେ ମିଳେଇ ଗଲା। ମୁଁ ଭାବିଥିଲି ଆମ ରଜତଟା ବଡ଼ ଡାକ୍ତର ହେଇଯିବ, ହେଲେ ସେଇଟା କୋଉ କାମକୁ ହେଲାନି।
ନାଇଁ ଲୋ, ଡାକ୍ତର ହେଇଛି, ଖୁବ ବଡ ଡାକ୍ତର ହେଇଛି। ଏଇ ଦେଖୁନୁ କେତେ ବଡ ଡାକ୍ତରଖାନା, କେତେ ରୋଗୀ ଆସୁଛନ୍ତି। ଏଇ ଦେଖୁନୁ, ସବୁ ପରା ତାରି ପାଖକୁ ଆସୁଛନ୍ତି।
ବଡ଼ ଡାକ୍ତର ନା ଛେନା ଗୁଡ଼। ବୁଝିଲ, ମତେ ସେ କଣ କହିଲା?
କଣ କହିଲା ଲୋ?
କହିଲା, ବୋଉ, ତତେ ଯୋଉ ରୋଗ ହେଇଛି ସେ ରୋଗକୁ ମୁଁ ଭଲ କରିପାରିବିନି। ତୋ ରୋଗକୁ ଯିଏ ଭଲ କରିବ ସିଏ ହଉଛି ଏ ଦୁନିଆର ସବୁଠାରୁ ବଡ଼ ଭଲ ଡାକ୍ତର।
ଏ ସତିଆ, ଆଲୋ କିଏ ସେ ଡାକ୍ତର ଯିଏ ତୋ ରୋଗକୁ ଭଲ କରିପାରିବ?
ସେଇ ଯିଏ ଆମ ଗାଁ ମୁଣ୍ଡରେ ବସିଛି, ଗାଁଟା ଯାକ ଲୋକମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଠିଆ ହଉଛି, ସେଇ
କିଏ ଲୋ?
ଆମ ବୁଢୀ ଠାକୁରାଣୀ।
ଆମ ରଜତ ଭାଇଟା ଖୁବ ସରଳ କଥା ତୋତେ ବୁଝେଇଦେଲା। ସେ ଏବେ ବହୁତ ଚାଲାକ ହେଇଗଲାଣି।
ନାଇଁ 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 ରେ ଆକାଶ, ତୁ ତାକୁ ଭୁଲ ବୁଝୁନା।
ଭାଉଜ,
ସିଏ ସିନା ମତେ ଏ ମେଡିକାଲ ଛାଡି ଯିବାକୁ କହୁଥିଲା, ହେଲେ ମୁଁ ଠିକ ଦେଖିଛି ସେ କହିଲା ବେଳେ ତା ଆଖି ଦିଟା ଛଳ ଛଳ ହେଇଯାଉଥିଲା।
ଭାଉଜ,
ହଁ ଲୋ, ହେଇଥିବ, ନିଶ୍ଚୟ ହେଇଥିବ। ଆଲୋ, ଯେତେ ଯାହା ହେଲେ ତୁ ପରା ତା ବୋଉ।
ଏଇ, ତମେ କାନ୍ଦୁଛ? ଏ ଆକାଶ, ତୁ ବି ପିଲାଙ୍କ ଭଳି କାନ୍ଦୁଛୁ। ଓ, ବୁଝିଗଲି, ମତେ ବଡ ରୋଗ ହେଇଛି ବୋଲି, ମୁଁ ମରିଯିବି ବୋଲି ନା?
ନାଇଁ ଲୋ ସତିଆ, ଆଲୋ ତୋର କିଛି ହବନି। ଆଲୋ, ତୁ ଖୁବ ଶୀଘ୍ର ଭଲ ହେଇଯିବୁ, ତୋର କିଛି ହବନି। ଏ ତୁ ଡରୁଛୁ କାହିଁକି କହିଲୁ?
ତମେ ସତ କହୁଛ ମୋର କିଛି ହେଇନି, ମୁଁ ଭଲ ହେଇଯିବି? ମୋ ଦେହ ଛୁଇଁ କହିଲ, ମୁଁ ଭଲ ହେଇଯିବି?
ହଲୋ, ମୁଁ ତ ଦେହ ଛୁଇଁ କହୁଛି, ତୁ ଭଲ ହେଇଯିବୁ ଲୋ, ତୁ ଖୁବ ଶୀଘ୍ର ଭଲ ହେଇଯିବୁ।
କହିଲ, ମୋ ଦେହ ଛୁଇଁ।
ଏଇ, ତୁ ଏମିତି ଡରୁଛୁ କାହିଁକି?
ନାଇଁ ମ, ମୁଁ କଣ ମରିବାକୁ ଡରୁଛି? ମତେ ତ ଡର ଏଇଥିପାଇଁ ଲାଗୁଛି, ମୁଁ ତମମାନଙ୍କୁ ଛାଡି ଚାଲିଯିବି।
ଦଇବ